ଜୟ ବାବା ମୁନି ଗୋସାଇଙ୍କର ଜୟ। ଇଏ ହେଉଛି ଆମର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଳରାମପୁର ଗ୍ରାମର ମୁନି ଗୋସେଇଁ ମଠ। ମଠରେ ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ 30ରୁ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଇଏ ଆମର ଧନେଶ୍ୱର ବାବା। ଧନେଶ୍ୱର ବାବା ଜଣେ ଥିଲେ ବହୁତ ମହାନ ବ୍ୟକ୍ତି। ତାଙ୍କର ତ ଦେହାନ୍ତ ହେଇଯାଇଛି। ସେ 13 ବର୍ଷ ହେଲାଣି ଯଜ୍ଞକୁ ବହୁ ଚେଷ୍ଟା ପ୍ରଚେଷ୍ଟା ସହିତ ଜାରି ରଖିଥିଲେ। ତାଙ୍କ ଦେହାନ୍ତ ପରେ ଆଉ ଜଣେ ବାବା ମଧ୍ୟ ଆସିଛନ୍ତି। ସେ ବାବା ଏଠି ରହୁଛନ୍ତି, ରହିକିନି ଠାକୁରଙ୍କର ଦାୟିତ୍ୱ ନେଉଛନ୍ତି। ବାବା ତ ଆଉ ନାହାନ୍ତି। ବାବାଙ୍କ ଚେଷ୍ଟା ପ୍ରଚେଷ୍ଟା ଯେଉଁଭଳି ଜାରି ରଖିଥିଲେ, ସେମିତି ବଳରାମପୁର ଗ୍ରାମର ପିଲାମାନେ ସେମିତି ଜାରି ରଖିବାକୁ ବହୁ ଚେଷ୍ଟା ଚଲେଇଛନ୍ତି। ଯଜ୍ଞ ମଣ୍ଡପ ଅଧା ତ ହେଇସାରିଲାଣି, ଆହୁରି ସାଜସଜ୍ଜା ଅଛି। ପିଲାମାନେ ବସିଛନ୍ତି, କମିଟି ମେମ୍ବରମାନେ। ଆମେ ସମସ୍ତେ ଯଜ୍ଞର କମିଟି ମେମ୍ବରମାନେ ବଳରାମପୁର ଗ୍ରାମରେ ଗ୍ରାମବାସୀଙ୍କ ଘର ଘର ବୁଲିକିନି କିଛି ସାହାଯ୍ୟ ସହାୟତା ଯଜ୍ଞ ପାଇଁ ମାଗୁଛୁ। ଆମେ ମଧ୍ୟ କିଛି କିଛି ଟଙ୍କା ଦେଇଛୁ। ସେତିକି ଟଙ୍କାରେ ତ ସବୁକିଛି ଯଜ୍ଞର ଆୟୋଜନ ହେଇଯିବନି, କାରଣ ଯଜ୍ଞ 5 ଦିନ ହେବ ଚାଲୁ ରହିବ। 5 ଦିନରେ ଆନନ୍ଦ ବଜାର ଖୋଲା ରହିବ ଏବଂ ପ୍ରସାଦ ସେବନ ବି ଚାଲୁ ରହିବ।
ବହୁତ ଖରା ହେଉଛି। ଖରାରେ ମଧ୍ୟ ଆମେ ପିଲାମାନେ ବହୁତ କଷ୍ଟ କରି ଯଜ୍ଞରେ ଆମର ବଳରାମପୁର ଗାଁରେ ଯଜ୍ଞ ପାଇଁ କିଛି କଲେକ୍ସନ ସହାୟତା ମାଗୁଛନ୍ତି ଗାଁ ଗାଁରେ ବୁଲିକିନି। ଯାହା ଭଗବାନ ଆମକୁ ଟିକେ ସାଥ ଦିଅନ୍ତୁ। ତ ଖରାର ତାପମାତ୍ରା ଅତ୍ୟଧିକ ବଢ଼ିଯାଇଛି ବର୍ତ୍ତମାନ, ତେଣୁକରି ଆମର ତଥାପି ଯଜ୍ଞଟି ବହୁତ ବର୍ଷ ହେଲାଣି ଚାଲୁ ରହୁଛି ବୋଲିକି ଯଜ୍ଞ ଆମର ବନ୍ଦ ହେବନି କେବେ।
ବୁଲି ବୁଲି ବନ୍ଧ ସାହିରେ ପହଞ୍ଚିଗଲୁ। ବନ୍ଧ ସାହିରେ ସେଠି ଆରତି ପାଇଁ କହିଲେ, ଯାହା ହଉ ଛୋଟ ଛୋଟ ପିଲେ ତମେ ଯଜ୍ଞ କରୁଛ, ହଉ ରୁହ, ମୁଁ ତୁମ ପାଇଁ କିଛି ଥଣ୍ଡା ବ୍ୟବସ୍ଥା କରୁଛି। ଏମିତି କିଛି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।